ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତର ବେଶ୍ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମ ଥୁଆବାରୀ ଏବଂ ଉଦୟପୁର ପଞ୍ଚାୟତ ଦାଶିଆ ଅଜାଙ୍କ ସଂଗ୍ରହାଳୟକୁ ପରିଦର୍ଶନ କରିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ। ଦାଶିଆ ଅଜାଙ୍କ ସଂଗ୍ରହାଳୟକୁ ବିଭିନ୍ନ ସମୟରେ ସେ ଗସ୍ତ କରିଥାନ୍ତି। ଆଜି ସେ ସଂଗ୍ରହାଳୟରେ ପହଞ୍ଚି ସମସ୍ୟା ବିଷୟରେ ପଚାରି ବୁଝିବା ସହ ବର୍ତ୍ତମାନ ସମୟରେ ସଂଗ୍ରହାଳୟକୁ ଆସିଥିବା ନୂତନ ପୁସ୍ତକ ଏବଂ ପୁରାତନ ସାମଗ୍ରୀଗୁଡ଼ିକ ଦେଖି ଅତ୍ୟନ୍ତ ଖୁସି ହେବା ସହ ସଂଗ୍ରହାଳୟର ସମ୍ପାଦକ ଦୀପକ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ଥୁଆବାରୀ ଗ୍ରାମର ସମାଧି ପୀଠରେ ପୁଷ୍ପମାଲ୍ୟ ଦେବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ପାରାଢିପି ପଞ୍ଚାୟତ ସରପଞ୍ଚ ବିଭୂତି ଭୂଷଣ ପ୍ରଧାନ, ଥୁଆବାରୀ ଗ୍ରାମ ସଭାପତି ବିଜୟ କୁମାର ସାହୁଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।